ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଅଞ୍ଚଳରେ ଥିବା ତାରାସିଂ ଅଞ୍ଚଳରେ ସେ ମଣିଷ ଆଉ ହାତୀ, ବାରହା, ପଶୁପକ୍ଷୀମାନଙ୍କ ସହିତ ଲଢ଼େଇ, ଆଉ ସେଇ ଅଞ୍ଚଳର ଚାଷୀ ଭାଇମାନଙ୍କ ସହିତ ଆମେ ସିଧାସଳଖ ଆମେ ଆଲୋଚନା କରିବା। ତାଙ୍କର ସେଇ ପଶୁପକ୍ଷୀମାନଙ୍କ ସହିତ କିଭଳି ଭାବେ ଲଢ଼େଇ ହେଉଛି, ତା ଉପରେ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ଯେଉଁ ଧାନ ବିଲରେ ଯେଉଁଭଳି ଯେଉଁ କ'ଣ କ'ଣ କ୍ଷତି ହେଉଛି, କେମିତି ହାତୀ ଲଢ଼େଇ, ପଶୁପକ୍ଷୀମାନେ କେମିତି ଆସୁଛନ୍ତି?
ଆଜ୍ଞା, ଲଢ଼େଇ ବେଲେ ସନ୍ଧ୍ୟା 7ଟା ହେଲେ ବାରହା ଆସୁଛି, ହାତୀ ଆସୁଛି, ଦିନ ଯାକ ପାତି ମାଙ୍କଡ଼ ଆସୁଛି। ଆଉ ତେଣୁକରି କ'ଣ କରିବୁ ଆଜ୍ଞା? ଏମିତି ଆଜ୍ଞା ଲଢ଼ି ଲଢ଼ିକିରି ଆମର ଏଠି ଜୀବନ ଅଧା ହେଇଗଲାଣି ଆଜ୍ଞା।
କେତୁଟାକୁ କେତୁଟା ଆସୁଛନ୍ତି ହାତୀ ମହାପ୍ରଭୁ?
ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆଜ୍ଞା।
ଆଉ ହାତୀ ମହାପ୍ରଭୁ ଖାଲି ଆସୁଛନ୍ତି ନା ଆଉ କୋଉ କୋଉ ପଶୁପକ୍ଷୀ ଆସୁଛନ୍ତି? ନା ଆପଣଙ୍କ ଏରିଆରେ ନା ଆଉ କୋଉ କୋଉ ଜାଗାରେ?
ବାରହା ବି ଆସୁଛନ୍ତି ଆଜ୍ଞା। ନାଇଁ, ଆମର ଏରିଆରେ ହାତୀ ଆସୁଛନ୍ତି, ବାରହା ଆସୁଛନ୍ତି। ଆପଣ ଦେଖନ୍ତୁ ବାରହା କେମିତି କରୁଛି। ଆଉ କ'ଣ କହିବୁ ଆଜ୍ଞା? ଆଉ ଦିନ ଯାକ ପାତି ମାଙ୍କଡ଼, ପାତି ମାଙ୍କଡ଼କୁ ଆମେ ଜଗିଥାଉ। ଆଜ୍ଞା।
ହେଲେ କେମିତି କ'ଣ ଜଗୁଛ?
ଆଉ ବାଡ଼ି ଲାଇଟ୍ ଫାଇଟ୍ ଧରିକି ରାତିରେ ହାତୀ ବାରହାକୁ ଜଗୁଛୁ। ଦିନ ବେଳେ ମଧ୍ୟ ମାଙ୍କଡ଼କୁ ବାଡ଼ି ଧରିକି ପାଟିତୁଣ୍ଡ କରିକି ଘୋଡ଼ୁଛୁ।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ଏ ଯେଉଁ ଚାଷ ଜମି ଆପଣଙ୍କର ଯେଉଁ କ୍ଷତି ହେଇଛି, ବନ ବିଭାଗକୁ ଜଣେଇଛନ୍ତି?
ଆଜ୍ଞା, ବନ ବିଭାଗକୁ ଜଣେଇଥିଲୁ ଆଜ୍ଞା।
କ'ଣ?
ବନ ବିଭାଗକୁ ଗଲା ବର୍ଷ ଲେଖିକି ଦେଇଥିଲୁ। ଲେଖିକି ଦିଅ କହିଲେ, ଆମେ କାଗଜପତ୍ର ସବୁ କରିକି ଦେଲୁ, ଆମର କୌଣସି ଦାୟିତ୍ୱ ବୁଝିଲେ ନାହିଁ।
ଆଚ୍ଛା।
ଆଜ୍ଞା।
ନିହାତି ଭାବେ ଆଉ ଜଣେ ମଧ୍ୟ ଆମର ଚାଷୀ ଅଛନ୍ତି, ସେ ଚାଷୀଙ୍କ ସହିତ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଚାଷ ଜମିରେ କେତେ କଷ୍ଟରେ କେତେ ବରଣ ଖଣ୍ଡେ ଚାଷ କରୁଛନ୍ତି ଆଉ କେତେ କଷ୍ଟରେ ଚାଷ କରିଛନ୍ତି?
ଆଜ୍ଞା, ଆଉ ତ ଚାଷ ବୋଲିଗଲେ ଆମେ 10 ଭରଣ ଜମି ଚାଷ କରୁଛୁ, ସେଥିରୁ 2 ଭରଣ ଧାନ ଆଦାୟ କରୁଛୁ। ଆଉ ସବୁ ହାତୀ, ବାରହା, ମାଙ୍କଡ଼ ସବୁ ଖାଇ ଧ୍ୱଂସ କରିକି ଖାଇଦିଅନ୍ତି।
ହେଲେ କେଉଁ ଜାଗାରେ କେମିତି ଜଗୁଛ?
ଗଛ ଉପରେ ଭାଡ଼ା କରିକିରି ସେଇଠି ରାତି ଶୋଉଛୁ। ଆଉ ହାତୀ ବାରହା ହେଲେ କ'ଣ ଆମେ ତାକୁ ଓହ୍ଲେଇକିରି କ'ଣ ଘଉଡ଼ି ପାରିବୁ କି? ସେ ଚକୁଡ଼ି ଦେବ। ଭୟରେ ସେଇ ଗଛ ଉପରେ ଆଗା ରହିକିରି ହୋ ହୋ ଆଗା କରୁଛୁ। ଆଉ ସିଏ ଆସିଲେ ତ ତା ମନ ଇଚ୍ଛା ଖାଇକିରି ସିଏ ଯାଉଛି। ଆଉ କ'ଣ କରିବୁ ଆଉ?
ଆଚ୍ଛା, ଏବେ ସରକାରଙ୍କୁ କ'ଣ କହିବେ?
ଆଜ୍ଞା?
ସରକାରଙ୍କୁ କ'ଣ?
ସରକାରକୁ କ'ଣ, ଆପଣ ସରକାର ଆସିକିରି ଏସବୁ ଏନକ୍ୱାରି କରିକି ଯାଆନ୍ତୁ। ଆଉ ଆମର କ୍ଷତି କ'ଣ ହେଉଛି ସେତିକି ଆପଣ ଦେଖିକିରି ଯାଆନ୍ତୁ ସେ।
ନିହାତି ଭାବେ ଯାହା ସନ୍ଧ୍ୟା ସମୟ, ଠିକ୍ ସନ୍ଧ୍ୟା 7ଟା 8ଟା ସମୟ ବେଳ ହେଲେ ହାତୀ ଆଉ ବାରହା ଆସି ନିଜ ଚାଷୀଙ୍କର ଧାନକୁ କ୍ଷତି କରନ୍ତି, ଚକଡ଼ା ଚକଡ଼ି କରିକି ନଷ୍ଟ କରିଦିଅନ୍ତି।
ଆଦାୟ କରୁଛୁ। ଆଉ ସବୁ ହାତୀ, ବାରହା, ମାଙ୍କଡ଼ ସବୁ ଖାଇ ଧ୍ୱଂସ କରିକି ଖାଇଦିଅନ୍ତି।
ହେଲେ କେଉଁ ଜାଗାରେ କେମିତି ଜଗୁଛ?
ଗଛ ଉପରେ ଭାଡ଼ା କରିକିରି ସେଇଠି ରାତି ଶୋଉଛୁ। ଆଉ ହାତୀ ବାରହା ହେଲେ କ'ଣ ଆମେ ତାକୁ ଓହ୍ଲେଇକିରି କ'ଣ ଘଉଡ଼ି ପାରିବୁ କି? ସେ ଚକୁଡ଼ି ଦେବ। ଭୟରେ ସେଇ ଗଛ ଉପରେ ଆଗା ରହିକିରି ହୋ ହୋ ଆଗା କରୁଛୁ। ଆଉ ସିଏ ଆସିଲେ ତ ତା ମନ ଇଚ୍ଛା ଖାଇକିରି ସିଏ ଯାଉଛି। ଆଉ କ'ଣ କରିବୁ ଆଉ?
ଆଚ୍ଛା, ଏବେ ସରକାରଙ୍କୁ କ'ଣ କହିବେ?
ଆଜ୍ଞା?
ସରକାରଙ୍କୁ କ'ଣ?
ସରକାରକୁ କ'ଣ, ଆପଣ ସରକାର ଆସିକିରି ଏସବୁ ଏନକ୍ୱାରି କରିକି ଯାଆନ୍ତୁ। ଆଉ ଆମର କ୍ଷତି କ'ଣ ହେଉଛି ସେତିକି ଆପଣ ଦେଖିକିରି ଯାଆନ୍ତୁ ସେ।
ନିହାତି ଭାବେ ଯାହା ସନ୍ଧ୍ୟା ସମୟ, ଠିକ୍ ସନ୍ଧ୍ୟା 7ଟା 8ଟା ସମୟ ବେଳ ହେଲେ ହାତୀ ଆଉ ବାରହା ଆସି ନିଜ ଚାଷୀଙ୍କର ଧାନକୁ କ୍ଷତି କରନ୍ତି, ଚକଡ଼ା ଚକଡ଼ି କରିକି ନଷ୍ଟ କରିଦିଅନ୍ତି, ଯାହାରି ଫଳରେ ଚାଷୀ କଷ୍ଟ କରିକି ମଧ୍ୟ ସଫଳ ପାଇ ଅମଳ ପାଇବାରେ ଫେଲ୍ ହେଉଛନ୍ତି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ମଧ୍ୟ ଦାବି ରଖିଛନ୍ତି। ଗଞ୍ଜାମରୁ ନିରଞ୍ଜନ ଶବର, କାମୟାବ ଟିଭି।